Hello dear students, welcome to our YouTube channel. ଆଜିର ଏ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍। ଠିକ୍ ଅଛି? ତ ତୁମମାନେ ଯଦି ଭିଡ଼ିଓ ଦେଖୁଛ, ତାମାନେ ତୁମେ ସମସ୍ତେ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ଦେବାକୁ ଯାଉଛ। ତେଣୁ ଯେଉଁମାନେ ବି ଏକ୍ଜାମ୍ ଦେବାକୁ ଯାଉଛ, ତୁମ ସମସ୍ତଙ୍କୁ ମୋର ଗୋଟିଏ ପରାମର୍ଶ ରହିବ, ସମସ୍ତେ ମାଇ କ୍ଲାସରୁମ୍ ଆପ୍ରେ ମୁଁ ତୁମ ପାଇଁ ଯେଉଁ କୋର୍ସ ତିଆରି କରିଛି ନା, PMST 2022, ସେ କୋର୍ସରେ ସମସ୍ତେ ଜଏନ୍ କରିନିଅ। ହେଲା, PMST 2022ର ଦୁଇଟା କୋର୍ସ ଅଛି, ଗୋଟେ ସିକ୍ସଥ କ୍ଲାସ୍ ପିଲାମାନଙ୍କ ପାଇଁ ଆଉ ଗୋଟେ ନାଇନ୍ଥ କ୍ଲାସ୍ ପିଲାମାନଙ୍କ ପାଇଁ। ତେଣୁ ତୁମେ ଯେହେତୁ ନାଇନ୍ଥ କ୍ଲାସ୍ର ଏକ୍ଜାମ୍ ଦେବ, ତେଣୁ PMST 2022 ninth କ୍ଲାସ୍ର ସେ କୋର୍ସରେ ଜଏନ୍ କରିନିଅ। ପ୍ରାଇସ୍ ରହିଛି ମାତ୍ର 149 ଟଙ୍କା। ଓରିଜିନାଲ୍ ପ୍ରାଇସ୍ ହେଉଛି 199। ଠିକ୍ ଅଛି? ତ 199ରୁ ପ୍ରାଇସ୍ ରହିଛି ମାତ୍ର 149 ଟଙ୍କା। ତେଣୁ ମୋର ପରାମର୍ଶ ରହିବ, ସମସ୍ତେ ସେଠି ଜଏନ୍ କରିନିଅ, କାହିଁକିନା ସେଠି ତୁମର ଗତ 5 ବର୍ଷର ମୋଟ 300ଟି ପ୍ରଶ୍ନ ଉତ୍ତର ଡିସ୍କସନ୍ କରାଯାଉଛି। ହେଲା କି? ମାନେ ତୁମେ ଯେଉଁ ଦେଖୁଛ, ଗାଇଡ଼ ଦେଖୁଛ ନା, ସେଠି ତୁମକୁ ହୁଏତ କିଛି କିଛି ପ୍ରଶ୍ନ ବୁଝା ପଡ଼ୁଥିବ, କିଛି ବୁଝା ପଡ଼ୁନଥିବ। କିନ୍ତୁ ଏଠି ତୁମକୁ ସବୁକିଛି ପୁରା ଡିଟେଲ୍ସ ତୁମର ଡାଉଟ୍ କ୍ଲିୟର୍ ସହିତ ସବୁକିଛି ବୁଝାଯାଉଛି। ଓକେ, ତା ସହିତ ଆଉ କ'ଣ ରହିବ? ତୁମର ଏଇ ଏକ୍ଜାମ୍ରେ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଆସିବାକୁ ଯାଉଛି, ସେସବୁରେ ମଧ୍ୟ ସେଠି କ୍ଲାସ୍ ହେବ। ନେକ୍ସଟ ହେଲା, ତୁମର ଏଠି ଏକ୍ଜାମ୍ କରାଯାଉଛି ପ୍ରତି ରବିବାରରେ। ହେଲା, ଏଇ ରବିବାରରେ ମଧ୍ୟ ଏକ୍ଜାମ୍ ହେବ। ଯେଉଁମାନେ କୋର୍ସରେ ଜଏନ୍ କରିବ, କେବଳ ସେମାନେ ହିଁ ଏକ୍ଜାମ୍କୁ ଦେଇପାରିବ। ଠିକ୍ ଅଛି? ସବୁଠୁ ଲାଷ୍ଟ ହେଉଛି ତୁମର ଫୁଲ୍ ଲେନ୍ଥର ଗୋଟେ ଟେଷ୍ଟ ସିରିଜ୍ ରହିଛି, ମାନେ ତୁମର 150 ମାର୍କର ମଧ୍ୟ ଗୋଟେ ଏକ୍ଜାମ୍ ହେବାକୁ ଯାଉଛି। ତେଣୁ ସବୁଯାକ ବେନିଫିଟ୍ ପାଇବାକୁ ହେଲେ ତୁମକୁ ମାଇ କ୍ଲାସରୁମ୍ ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବ ଏବଂ ସେଠି ଆମର PMST 2022 କୋର୍ସରେ ସମସ୍ତେ ଜଏନ୍ କରିନିଅ। ହେଲା, ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଅଲଗା କୋର୍ସ ଅଛି, ସେ କୋର୍ସରେ ସମସ୍ତେ ଜଏନ୍ କରିନିଅ। ତୁମେ ଯଦି ସତରେ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାକୁ ପାସ୍ କରିବାକୁ ଚାହୁଁଛ, ଭଲ ମାର୍କ ସହିତ ପାସ୍ କରିବାକୁ ଚାହୁଁଛ, ତାହେଲେ ନିହାତି ସମସ୍ତେ ସେ କୋର୍ସରେ ଜଏନ୍ କରିନିଅ। ଠିକ୍ ଅଛି? ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। 2 ନମ୍ବରଟା ବହୁତ ପିଲାଙ୍କ ଡାଉଟ୍ ଥିଲା, ବହୁତ ବଢ଼ିଆ ପ୍ରଶ୍ନଟି ମଧ୍ୟ। ତ ପ୍ରଶ୍ନ କ'ଣ ଅଛି ଦେଖ, ମୁଁ ଚିତ୍ର ସାଇଡ଼୍ରେ କରିକି ବୁଝାଉଛି ସମସ୍ତଙ୍କୁ। ହେଲା, ଏଠି ମୁଁ ଚିତ୍ର କରିକି ବୁଝାଉଛି। ଗୋଟେ ତ୍ରିଭୁଜ ଅଛି। ହେଲା, ତ୍ରିଭୁଜ ନାମ କ'ଣ? ABC, ABC। ତାପରେ ABC ତ୍ରିଭୁଜରେ ଏଠି କ'ଣ? ଏଡି ହେଉଛି ଗୋଟେ ଲମ୍ବ, ମାନେ ଉଚ୍ଚତା। ଆଉ ଏମ୍ କ'ଣ? ଏମ୍ ହେଉଛି ସମଦ୍ୱିଖଣ୍ଡକ, ମାନେ କାହାର ସମଦ୍ୱିଖଣ୍ଡକ? ପୁରା ଏ ଦେଖୁଛ ନା, ସେ କାହା ସମାନ ଦୁଇ ଭାଗ କରିବ? BAM ଗୋଟେ କରିବ ଆଉ ଗୋଟେ CA, ମାନେ ଏମିତି ଦୁଇ ଭାଗ କରିଦେବ ସେ। ହେଲା, ମାନେ ଏଙ୍ଗେଲ ଏ ଯେଉଁ ଦେଖୁଛ ନା, ବଡ଼ କୋଣଟା, ପୁରା ବଡ଼ କୋଣ ସମଦ୍ୱିଖଣ୍ଡ କି ଏ। ହେଲା, ଏ ଟାଇପ୍ର ଅଛି। ଆଉ କ'ଣ ପ୍ରଶ୍ନ ଦେଇଛି କି ଏଇଟା ହେଉଛି ଆମର 80 ଡିଗ୍ରୀ, ଆଉ ଏଇଟା କ'ଣ 90 90। ଏ ଯେଉଁ ଏ ଦେଖୁଛ ନା ଆମର ଏଇଠୁ ଏତିକି, ଏଇଟା ପୁରା ହେଲା, ପୁରା ଏ କେତେ? ପୁରା ଏ ହେଉଛି 40 ଡିଗ୍ରୀ। ହେଲା, ପୁରା ଏ ହେଉଛି 40 ଡିଗ୍ରୀ। ତାହେଲେ ମୋତେ କୁହ, ଯେହେତୁ ଏଇଟା ଆମର 80 ଡିଗ୍ରୀ ହେଲା, ଏଇଟା 90 ଡିଗ୍ରୀ ହେଲା, ତ ଏଇଥିରେ ମିଶିଲେ କେତେ ହେଲା? 9 8 17, ମାନେ 170 ହେଇଗଲା। ତାହେଲେ ଖାଲି ଏଇଠୁ କେତେ ହେବ? ଏଇଠୁ ହେବ 20। 20 ହେବ ନା ନାହିଁ? ନିହାତି ଭାବରେ କେତେ ହେବ ସିଏ ଆମର? ସରି, 20 ନାହିଁ, ସେ 10 ହେଇଯିବ। ହେଲା, ଏଇଟା 10 ହେବ। କାହିଁକି? କାହିଁକିନା ଇଏ କେତେ ହେଲା? 9 8 17 ହେଲା, ମାନେ 90 80 170 ହେଇଗଲା। ତ୍ରିଭୁଜ ତିନିଟା କୋଣ 180 ନା, ତେଣୁ ଯେହେତୁ ଇଏ ଗୋଟେ ଆମ ତ୍ରିଭୁଜ, ସେ ତ୍ରିଭୁଜର ତିନିଟା କୋଣ 180ରୁ ଦୁଇଟା 170 ହେଇଗଲା, ତ ଆଉ ଗୋଟେ ରହିଲା କେତେ? 10। ଇଏ 10 ହେଇଗଲା। ତାପରେ ମୋତେ କୁହ ଏବେ, ଏ ଯେଉଁ ଏମ୍ ଦେଖୁଛ ନା, ସିଏ କ'ଣ ସମଦ୍ୱିଖଣ୍ଡକ? ତାହେଲେ ସିଏ କ'ଣ କରୁଛି? ଦୁଇ ଭାଗ କରୁଛି। ହେଲେ ପୁରା ଏଙ୍ଗେଲ ଏଇଟା କେତେ? 40 ଡିଗ୍ରୀ। ତାମାନେ ଏଇଠୁ ଆମର କେତେ? 20, ଆଉ ଏଇଠୁ ମଧ୍ୟ କେତେ? 20। ହେଲା, ତ ଏ କୋଣ ଯଦି 20 ହେଉଛି, ସେ ଭିତରୁ ଖାଲି ଏତିକି 10 କେତେ? ଏ ଭାଗଟା 10 ହେଇଗଲା, ତାର ଭାଗଟା କେତେ ହେବ? ଆଉ 10 ହେବ ନା? ଏଇଟା 10 ହେବ ନା ନାହିଁ? ତ ପ୍ରଶ୍ନ ସେଇଟା ଏକା ପଚାରିଛି। ପ୍ରଶ୍ନ ପଚାରିଛି ଏଙ୍ଗେଲ MAD କେତେ? MAD କେତେ ଆସିଲା? MAD ଆସିଲା 10। ହେଲା, ଏଙ୍ଗେଲ MAD, ସରି, ସେଇଟା ଡି ନାହିଁ, ସେଇଟା ଏନ୍ଟା ହେଲା, ମୁଁ ଡି କରିଦେଇଥିଲି। ତ ଏଙ୍ଗେଲ MN ପଚାରିଥିଲା, MN କେତେ ଆସିଲା? 10 ଆସିଲା। ମାନେ ଅପସନ୍ ଏ ହେଉଛି ଠିକ୍ ଉତ୍ତର। ହେଲା, ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ପିଲାଙ୍କର କେଉଁ ନମ୍ବର ଡାଉଟ୍ ଥିଲା? 14 ନମ୍ବର ପିଲାଙ୍କ ଡାଉଟ୍ ଥିଲା। 14 ନମ୍ବର ଦେଖ, ପ୍ରଶ୍ନ କ'ଣ କହିଛି? ପ୍ରଶ୍ନ ହେଉଛି ଗୋଟେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 4 ସେମି। ହେଲା, ବର୍ଗଚିତ୍ର ବାହୁ ହେଉଛି କେତେ? 4 ସେମି। ଏହାର କର୍ଣ୍ଣ ଉପରେ ଅଙ୍କିତ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ କେତେ? ଗୋଟେ ବର୍ଗଚିତ୍ରର ବାହୁ ହେଲା 4 ସେମି। ତ ଦେଖ, ଏଇଟା ଗୋଟେ ବର୍ଗଚିତ୍ର, ତାର ବାହୁ କେତେ? 4, 4, 4, 4। ହେଲେ ବର୍ଗଚିତ୍ରର କର୍ଣ୍ଣର ସୂତ୍ର କ'ଣ? ବାହୁ ଗୁଣନ ରୁଟ୍ ଟୁ। ତେଣୁ ୟାର ଯେଉଁ କର୍ଣ୍ଣ ଅଙ୍କନ କରିବା ନା ଆମେ, ସେ କର୍ଣ୍ଣ କେତେ ଆସିବ? 4 ରୁଟ୍ ଟୁ ହେଇଯିବ। ହେଲା, ବାହୁ ଗୁଣ ରୁଟ୍ ନା, ତେଣୁ 4 ରୁଟ୍ ଟୁ। ପ୍ରଶ୍ନ ହେଉଛି କର୍ଣ୍ଣ ଉପରେ ଅଙ୍କିତ ବର୍ଗଚିତ୍ରର କର୍ଣ୍ଣ ଦୈର୍ଘ୍ୟ କେତେ? ହେଲେ କର୍ଣ୍ଣ ଉପରେ ଅଙ୍କିତ ବର୍ଗଚିତ୍ର ତାମାନେ କ'ଣ? ଯେଉଁ କର୍ଣ୍ଣ ଦେଖୁଛ ନା, ତାପରେ ଆମେ ଗୋଟେ ବର୍ଗଚିତ୍ର ଅଙ୍କନ କରିବା। ଦେଖିଲ, ତାପରେ ଗୋଟେ ବର୍ଗଚିତ୍ର ଅଙ୍କନ କରିଦେଲେ। ତ ପ୍ରଶ୍ନ ଅଛି ସେ ବର୍ଗଚିତ୍ରର କର୍ଣ୍ଣ କେତେ?
ତ ସେ ବର୍ଗଚିତ୍ର କର୍ଣ୍ଣ ମାନେ କ'ଣ ଦେଖିଲ? ଇଏ ଆମର 4 ହେଲା, ଆଉ ଗୋଟେ ଉପରୁ ଆଉ ଗୋଟେ 4 ହେଇଯିବ, ତାହେଲେ ଆମକୁ କର୍ଣ୍ଣ ମିଳିବ। ତ ଏଇଠୁ ଆମର କେତେ 4 ଅଛି, ଉପରୁ ଆଉ 4, ତ ଟୋଟାଲ୍ କେତେ ହେଲା କହିଲ? 4 4 8 ହେଇଗଲା ଆଉ ହେଲା। ତେଣୁ ୟାର କର୍ଣ୍ଣ ପୁରା କେତେ ହେଇଗଲା? ସେ ନୂତନ ବର୍ଗଚିତ୍ର କର୍ଣ୍ଣ କେତେ ଆସିବ? 8 ଆସିବ। ହେଲା, ଆନ୍ସର୍ କେତେ ଆସିବ? 8। ତେଣୁ ଅପସନ୍ ବି ହେଇଯିବ ଠିକ୍ ଉତ୍ତର। ନେକ୍ସଟ ଡାଉଟ୍ ଥିଲା 15 ନମ୍ବର। 15 ନମ୍ବର ପ୍ରଶ୍ନ ହେଉଛି, ଗୋଟେ ଆୟତଚିତ୍ରର ପରିସୀମା 62, କ୍ଷେତ୍ରଫଳ 168, ଏହାର କର୍ଣ୍ଣର ଦୈର୍ଘ୍ୟ କେତେ? ଆୟତଚିତ୍ର ପରିସୀମା 62, କ୍ଷେତ୍ରଫଳ 168 ହେଲେ କର୍ଣ୍ଣ କେତେ? ତ ଦେଖ, ଆୟତଚିତ୍ର ଅଛି ନା, ସେ ଆୟତଚିତ୍ର ମନେକର ଦୈର୍ଘ୍ୟକୁ ନେଲି ମୁଁ ଏଲ୍, ପ୍ରସ୍ଥକୁ ନେଲି ବି। ହେଲା, ଦୈର୍ଘ୍ୟ ହେଲେ ପ୍ରସ୍ଥ ବି। ତାହେଲେ କର୍ଣ୍ଣ କ'ଣ ଆସିବ କହିଲ? କର୍ଣ୍ଣଟା କ'ଣ ଆସିବ? ଏଇଟା ଗୋଟେ ସମକୋଣୀ ତ୍ରିଭୁଜର ନାହିଁ? ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଲେ, ସମକୋଣୀ ତ୍ରିଭୁଜ ହେଲେ ଇଏ ଜାଣିଦିଅ ଭୂମି, ଇଏ ହେଉଛି ଆମର ଉଚ୍ଚତା। ତାହେଲେ କର୍ଣ୍ଣ ଆମେ କେମିତି ବାହାର କରିବା? ଏଚ୍ is କେମିତି ବାହାର କରିବା? ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତା ସ୍କୋୟାର ରୁଟ୍ ଓଭର। ତାମାନେ ଏଲ୍ ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର ହେଲା। L square plus B square root over ଯାହା, ସେ ଆୟତଚିତ୍ର କର୍ଣ୍ଣ ସେୟା ହେବ। ତ ଚାଲ ଆମେ ବାହାର କରିବା। ଫାଷ୍ଟ ସେ କ'ଣ ଦେଇଛି କହିଲ? ସେ ଦେଇଛି ପରିସୀମା ହେଉଛି 62। ପରିସୀମା ମାନେ କ'ଣ? ଆୟତଚିତ୍ର ପରିସୀମା ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ is equal କେତେ? 62। ତାହେଲେ ଖାଲି ଦୈର୍ଘ୍ୟ ମିଶାଣ ପ୍ରସ୍ଥ କେତେ ହେଇଯିବ? ଯେଉଁ ଦୁଇଟା ଗୁଣା ହେଇଥିଲା, ସେ 62 ସହ ହରଣ କରାଯିବ। ହରଣ କଲେ 62 ବାଇ 2 ମାନେ କେତେ? 31। ତ ଆମେ ଦେଖିଲେ କ'ଣ? ଦୈର୍ଘ୍ୟ ମିଶାଣ ପ୍ରସ୍ଥ is equal ହେଇଗଲା, ଆସିଲା 31। ତାପରେ କ୍ଷେତ୍ରଫଳ କେତେ? 168। କ୍ଷେତ୍ରଫଳ ହେଉଛି 168। ତ କ୍ଷେତ୍ରଫଳ ମାନେ କ'ଣ କହିଲେ? L into B। L into B କେତେ? 168। ତାପରେ ଚାଲ ଆମେ ଏବେ କ'ଣ କରିବା ନା ଆୟତଚିତ୍ର କ୍ଷେତ୍ରଫଳ ସୂତ୍ର ପକାଇଦେବା। ସରି, ଆୟତଚିତ୍ର କ୍ଷେତ୍ରଫଳ ନାହିଁ, ମୁଁ କ'ଣ ଲେଖିବି ଦେଖ, ଧ୍ୟାନରେ ସବୁ ବୁଝ। ଏଲ୍ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଦେବି। ହେଲେ ଏଲ୍ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ କହିଲ ନା L square plus B square plus 2 L B। ହେଲେ ଏଲ୍ ପ୍ଲସ୍ ବି ଜାଗାରେ ଆମେ କେତେ ଦେଖିଲେ? କେତେ ବାହାର କରିଥିଲା? ପରିସୀମାର ଏଲ୍ ପ୍ଲସ୍ ବି ବାହାର କରିଥିଲା ନା, 31 ହେଇଥିଲା। ତ 31ର ସ୍କୋୟାର ହେଇଯିବ। 31ର square is equal to L square plus B ସ୍କୋୟାରକୁ ମୁଁ ଯେମିତି ସେମିତି ରଖିଦେବି। ହେଲା, L square plus B square plus 2 L Bକୁ 2 into L into B। L into B ମାନେ କ'ଣ? ତା କ୍ଷେତ୍ରଫଳ। କ୍ଷେତ୍ରଫଳ କେତେ? 168। 2 ଇଣ୍ଟୁ 168 ହେଲା। 31ର ସ୍କୋୟାର କେତେ କହିଲ? 1 1 1, 1 ଦୁଣେ 2, 3 6, 3 3 9, ମାନେ 961। 31ର ସ୍କୋୟାର ହେଉଛି 961 is equal L square plus B square ରଖିଦିଅ। L square plus B square plus 161 ଦୁଗୁଣେ କେତେ ହେଇଯିବ ଆମର? 8 ଦୁଗୁଣେ 16, 6 କ୍ଷୀରେ 1, 6 ଦୁଗୁଣେ 12, 1 13, 3 କ୍ଷୀରେ 1, 2 1 2 1 3, ମାନେ 336। 961 is equal to ଏତିକି, L square plus B square plus 336। ତାପରେ ଖାଲି L square plus B square କେତେ ହେଇଯିବ? ଏପଟେ 303 ମିଶା ହେଇଛି ନା, ସେଟା ଆସ ଫେଡ଼ା ହେଇଯିବ ଆଉ। ହେଲା, ଫେଡ଼ିଲେ କ'ଣ ହେଲେ? 11 6 ଗଲେ 5, 6ରୁ 3 ଗଲେ କେତେ ଆଉ? 5 3 ହେଲେ 2, ଆଉ 6 ମାନେ 625। ତ L square plus B square ଆସିଲା 625। ଏବେ ଆମେ କ'ଣ କରିବା? ଦୁଇ ପଟ ରୁଟ୍ ଓଭର ଦେବା। ୟାର ରୁଟ୍ ଓଭର ଦେଲା ମାନେ ୟାର ବି ରୁଟ୍ ଓଭର ହେଇଯିବ। ତ 625 ରୁଟ୍ ଓଭର ମାନେ କେତେ କହିଲେ? 25। 25 ନା? ହେଲେ କର୍ଣ୍ଣ ପାଇଁ ମୁଁ କ'ଣ ଲେଖିଥିଲି? L square plus B square root over ଲେଖିଥିଲି। ତ ସେଇଟା କର୍ଣ୍ଣ। କର୍ଣ୍ଣ କେତେ ଆସିଲା? 25 ଆସିଲା। ଆଉ ହେଲା, ମୁଁ ଟିକେ ତଳେ ମୁଁ କହିଥିଲି ନାହିଁ, ଏ ଯେଉଁଟା ଆୟତଚିତ୍ର ହେଲା, ଇଏ ଦୈର୍ଘ୍ୟ ଏଲ୍, ପ୍ରସ୍ଥ ବି ହେଲା, ହେଲେ କର୍ଣ୍ଣ କ'ଣ ଆସିବ ଆମର ନା L square plus B square root over, ଯେଉଁଟାକି 25 ଆସିଲା। ତେଣୁ କର୍ଣ୍ଣ କ'ଣ ହେଇଯିବ? ଅପସନ୍ ଡି ହେଇଯିବ ଠିକ୍ ଉତ୍ତର। ଆଉ କ'ଣ ଡାଉଟ୍ ଥିଲା ପିଲାଙ୍କର? 18 ନମ୍ବର। 18 ନମ୍ବର କିଛି ପିଲାଙ୍କ ଡାଉଟ୍ ଥିଲା। ତ 18 ନମ୍ବର ପ୍ରଶ୍ନ ହେଉଛି x square plus y square plus z square is equal to 6, x y plus y z plus is equal x y plus y z is plus x z। ହେଲେ ଏଇଟା ହେଉଛି ପ୍ରଶ୍ନ, ୟାର ମୂଲ୍ୟ କେତେ? ତ ଦେଖ, ସମସ୍ତେ ଧ୍ୟାନରେ ସବୁ ବୁଝ। ୟାକୁ ଯଦି ମୁଁ ଖୋଲିବି ତ ମୁଁ କ'ଣ ଲେଖିପାରିବି? ମୁଁ ଲେଖିପାରିବି କି x square plus y square minus 2 x y ହେବ, ପ୍ଲସ୍ ୟାକୁ ଯଦି ମୁଁ ଖୋଲିବି ତ କ'ଣ ଲେଖିପାରିବି? Y square plus z square minus 2 y z। ୟାକୁ ଯଦି ମୁଁ ଖୋଲିବି ତ କ'ଣ ଲେଖିବି ନା plus z square plus x square minus 2 z x। ତାପରେ କ'ଣ? ଏଠି ଏକ୍ସ ସ୍କୋୟାର ଅଛି, ଏଠି ଆମର ଏକ୍ସ ସ୍କୋୟାର ଅଛି, ତ କ'ଣ ହେଇଯିବ? Is equal 2 x square। ଏଠି ୱାଇ ସ୍କୋୟାର ଅଛି, ଆଉ ଗୋଟେ ୱାଇ ସ୍କୋୟାର, ଏଠି ୱାଇ ସ୍କୋୟାର, ତ କ'ଣ ଲେଖିଦେବେ ନା ପ୍ଲସ୍ ଟୁ ୱାଇ ସ୍କୋୟାର। ଏଠି ଜେଡ୍ ସ୍କୋୟାର ଅଛି, ଏଠି ଜେଡ୍ ସ୍କୋୟାର ଅଛି, ତାମାନେ କ'ଣ? ପ୍ଲସ୍ ଟୁ ଜେଡ୍ ସ୍କୋୟାର ହେଲା ନା? ଏଠି minus 2 x y minus 2 y z minus 2 z x। ମୁଁ କ'ଣ କରିବି? ସବୁ ଜାଗାରେ ମାଇନସ୍ ଟୁ କମନ୍ କାଟିଦେବି। ମାଇନସ୍ ଟୁ କମନ୍ କାଟିଲା, କ'ଣ ରହିଲା ଆମର ନା x y plus y z plus z x ହେଲା, ପ୍ଲସ୍ ଜେଡ୍ ଏକ୍ସ। ତାପରେ ଦେଖ, ଏବେ ଏ ଜାଗାରେ ମଧ୍ୟ ମୁଁ ଟୁ କମନ୍ କାଟିଦେବି। କାଟିଲା କ'ଣ ଦେବେ ନା two whole into x square plus y square plus z square minus, ଏଠି ମଧ୍ୟ ଟୁ କମନ୍ କାଟିଲେ କ'ଣ ହେଲା ନା x y plus y z plus z x। ମନେ ରଖ, ୟାର ମୂଲ୍ୟ ଆମେ କ'ଣ ବାହାର କଲେ? ତା ମୂଲ୍ୟ ଆସିଲା କ'ଣ? 2 whole into x square plus y square plus z square minus 2 whole into x y plus y z plus z x। କିନ୍ତୁ ଏଠି ଆମର କ'ଣ ଦେଇ ଦେଖ, ୟାର ମୂଲ୍ୟ 6, ୟାର ମୂଲ୍ୟ ବି 6 ହେଲେ ଆମର ଉତ୍ତର କ'ଣ ଆସିଲା? ଆମର ଆସିଲା କି 2 whole into x square plus y square plus z square minus 2 whole into x y plus y z plus z x ବା ଏକ୍ସ ଜେଡ଼୍। ଏତିକି ଆଇଥିଲା ନା? ତ ଲେଖିଦିଅ, is equal 2 into ୟାର ଜାଗାରେ ଆମେ କେତେ 6 ଲେଖିପାରିବା, 26 minus 2 into ୟା ଜାଗାରେ ବି କେତେ 6 ଲେଖିପାରିବା। ତ 212, 212, ଉତ୍ତର 0 ଆଉ ହେଲା, ଫେରିଲେ 0 ଆସିବ ଆଉ। ତ ଉତ୍ତର କ'ଣ? ଅପସନ୍ ଡି ହେଉଛି ଠିକ୍ ଉତ୍ତର। ଆଉ କ'ଣ ଡାଉଟ୍ ଥିଲା? ଆଉ କ'ଣ ଡାଉଟ୍ ଥିଲା? 23 ନମ୍ବର ହେଲା। ତାପରେ 21 ନାହିଁ, ସରି, 22 ନମ୍ବର ଡାଉଟ୍ ଥିଲା କିଛି ପିଲାଙ୍କର। 22 ନମ୍ବର ଡାଉଟ୍ ଥିଲା। ଦେଖ, ଏଠି ଏକ୍ସ କ୍ୟୁ ଅଛି, ଏଠି ମାଇନସ୍ ୱାଇ କ୍ୟୁ ଅଛି, ପ୍ଲସ୍ 27 ଅଛି, ପ୍ଲସ୍ 9 ଏକ୍ସ ୱାଇ ଅଛି। ତ ଆମେ କ'ଣ କରିପାରିବା ଦେଖ, ଯେଉଁ 27 ନା, 27 ମୁଁ କ'ଣ କରିବି ନା 3 ଘାତ 3 କରିଦେବି। ତ ଏକ୍ସ କ୍ୟୁକୁ ମୁଁ କ'ଣ ଲେଖିବି? Is equal ଦେଖିବି, ଦେଖ, ଲେଖିଦେଲି, ଏକ୍ସ କ୍ୟୁ ଲେଖିଦେଲି, ହେଲା। ମାଇନସ୍ ୱାଇ କ୍ୟୁକୁ ମୁଁ କ'ଣ ଲେଖିଦେବି? ପ୍ଲସ୍ ମାଇନସ୍ ୱାଇ ତା ଘାତ 3। 27 ମୁଁ କ'ଣ ଲେଖିଦେବି? ପ୍ଲସ୍ 3ର ଘାତ 3 ହେଲା, ପ୍ଲସ୍ 3 ଘାତ 3। ତାପରେ ପ୍ଲସ୍ 9 ଏକ୍ସ ଅଛି ନା, ତାକୁ ମୁଁ କ'ଣ ଲେଖିଦେବି ନା ମାଇନସ୍ 3 ଗୁଣନ ଏଠି ଏକ୍ସ ଅଛି ତ ମୁଁ ଏକ୍ସ ଲେଖିଦେବି, ଗୁଣନ ମାଇନସ୍ ୱାଇ ଅଛି ତ କ'ଣ ଗୁଣନ ମାଇନସ୍ ୱାଇ, ଗୁଣ ଏଠି 3 ଅଛି ଗୁଣନ 3। ଚେକ୍ କର, 3 3 9, ଏ minus minus plus x y, 9 x ହେଉଛି ନା? ହେଲା ନାଇଁ? ଖାଲି ମୁଁ ସଜେଇ ଲେଖିଦେଲି, ଆଉ କିଛି କରିନି, ହେଲା। ଆଉ ତଳେ ଯେଉଁ ଅଛି ନା, ତାକୁ ମୁଁ ପରେ ଲେଖିବି, ତା କଥା ପରେ ବୁଝା। ଫାଷ୍ଟ ଉପରଟା ଆମେ ସମାଧାନ କରିଦେବା। କହିଲେ ଉପରେ ଆମର କ'ଣ କହିଲେ? ଏବେ କ'ଣ ଅଛି ଦେଖ, ଏବେ ଗୋଟେ ଫର୍ମୁଲାରେ ସଜେଇ ରହିଗଲା ଇଏ। ଏଇଟା ହେଉଛି a cube plus b cube plus c cube minus 3 a b c। ଏଇଟା କାହା ସୂତ୍ର କହିଲ? A cube plus b cube plus c cube minus 3 a b ସିଟା ଏଇଟା ହେଉଛି ଆମର ତା ସୂତ୍ର ହେଉଛି a plus b plus c, ହେଲା କି? ତାମାନେ ଏ ଜାଗାରେ ଏକ୍ସ ଅଛି, ବି ଜାଗାରେ କ'ଣ ମାଇନସ୍ ୱାଇ ଅଛି, ତେଣୁ ମାଇନସ୍ ୱାଇ, ପ୍ଲସ୍ ସି ଜାଗାରେ 3 ଅଛି, ତେଣୁ ପ୍ଲସ୍ 3, ହୋଲ୍ ଇଣ୍ଟୁ କ'ଣ ଥିଲା ନା a square plus b square plus c square minus b minus b c minus c। ତେଣୁ ହୋଲ୍ ଇଣ୍ଟୁ ଏ ସ୍କୋୟାର, ଏ ଜାଗାରେ ଏକ୍ସ ଅଛି ତେଣୁ ଏକ୍ସର ସ୍କୋୟାର, ପ୍ଲସ୍ ବି ଜାଗାରେ ମାଇନସ୍ ୱାଇ ଅଛି ତ ମାଇନସ୍ ୱାଇର ସ୍କୋୟାର ମାନେ plus y square, plus c square, ତାମାନେ 3 ଅଛି ତ 3 ସ୍କୋୟାର ମାନେ କେତେ? 9 ହେଲା। ତାପରେ ମାଇନସ୍ ଏ ବି, ତ ମାଇନସ୍ ଏ ମାନେ କ'ଣ? ମାଇନସ୍ ଏ ଜାଗାରେ ଏକ୍ସ, ବି ଜାଗାରେ ମାଇନସ୍ ୱାଇ, ତ କ'ଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ ଏକ୍ସ ୱାଇ ହେଇଯିବ, ହେଲା, ପ୍ଲସ୍ ଏକ୍ସ ୱାଇ। ସେମିତିକିରି ମାଇନସ୍ ବି ସି, ତାମାନେ ମାଇନସ୍ ୱାଇକୁ 3 minus y minus minus y into 3 ମାନେ କ'ଣ? Plus 3 y, minus c, ତ 3 ଏକ୍ସ ଗୁଣା ହେବ, 3 ଏକ୍ସ ଆଗରେ ମାଇନସ୍ ପଡ଼ିବ, ମାଇନସ୍ 3 ଏକ୍ସ। ଏତିକି ହେଲା। ବାଇ ତଳେ ମୁଁ କ'ଣ ଲେଖିଛି? ଏଠି ତଳେ ଅଛି ନା ପୁରା ସେ ଲେଖିଦେବି ଆଉ, ହେଲା। କ'ଣ ଲେଖିବି ନା x square plus y square plus 9 plus x y plus 3 y minus 3 x। ତ ଏଇଟାକୁ ଦେଖ, ଏଇଟାକୁ ଏଇଟା କଟିଲା, ସମାନ ଅଛି, କଟିଲା, ଉତ୍ତର କ'ଣ ହେବ? X minus y plus 3, x minus y plus 3 ମାନେ କେଉଁଟା? ଅପସନ୍ ସି ହେଉଛି ଠିକ୍ ଉତ୍ତର, ହେଲା। ଅପସନ୍ ସି ହେଉଛି ଠିକ୍ ଉତ୍ତର, ବୁଝିଲ? ଆଉ ଏଇଟା ତ ମୁଁ ଅଲରେଡ଼ି ବୁଝି ସାରିଛି, ହେଲା, ବହୁତ ଆରାମସେ ବୁଝିଛି। ଏଇଟା ଯିଏ ବୁଝିପାରିବ, ବହୁତ ସହଜ ପ୍ରଶ୍ନ। ଖାଲି ତାକୁ ମାଇନସ୍ ରୁଟ୍ ଫାଇଭରେ ଗୁଣନ କରିଦେବ, ହେଲା। ତଳ ମାଇନସ୍ ରୁଟ୍ ଫାଇଭ୍ ଗୁଣନ କରିଦେବ, ଉପରଟା ମାଇନସ୍ ରୁଟ୍ ଫାଇଭ୍ ଗୁଣନ କରିଦେବ। କହିଲେ ତୁମର କ'ଣ ହେବ ନା 2 ରୁଟ୍ 6 ନା, ତଳେ ଆମର 2 ରୁଟ୍ 6 ଗୋଟେ ଆସିବ, ହେଲା। 2 ରୁଟ୍ 6 କଟିଯିବ, ଆଉ ଉପରେ କ'ଣ ରହିବ କେବଳ ନା root 2 plus root 3 minus root 5 ରହିବ। ସେ କାମ ଆଉ ଉତ୍ତର ହେଇଯିବ, ହେଲା। ଏଇଟା ବୁଝି ସାରିଛି ମୁଁ, ଷ୍ଟେପ୍ ଷ୍ଟେପ୍ କରି ବୁଝି ସାରିଛି, ସେଟା ଆମର ଠିକ୍ ଉତ୍ତର ହେଇଯିବ, ମାନେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଡାଉଟ୍ କ'ଣ ଥିଲା ଆମର ପିଲାମାନଙ୍କର? ନେକ୍ସଟ ଡାଉଟ୍ ଥିଲା ଆମର 29 ନମ୍ବର, ହେଲା। ତା ଆଗରୁ 24 ନମ୍ବର କିଛି ପିଲାଙ୍କ ଡାଉଟ୍ ଥିଲା। 24 ନମ୍ବର ମୋତେ ବୁଝି ଦେଉଛି ମୁଁ, ଦେଖ। 24 ନମ୍ବର କିଛି ପିଲାଙ୍କ ଡାଉଟ୍ ଥିଲା, ତ କ'ଣ ଉତ୍ତର ହେବ ଦେଖ। ବାର୍ଷିକ ଶତକଡ଼ା କେତେ ହାର ସରଳ ସୁଧରେ 8 ବର୍ଷରେ ସମୂଳ ସୁଧ ମୂଳଧନର 5/4 ଗୁଣ ହେବ? ତ ସମୂଳ ସୁଧଟା ମୂଳଧନର 5/4 ଗୁଣ। ଯଦି ମୂଳଧନକୁ ପି ନେବି, ସମୂଳ ସୁଧ କେତେ ହେବ? 5 ପି ବାଇ 4 ହେଇଯିବ ନା? ହେବ ନା ନାହିଁ? ହେବ। ତାହେଲେ ସୁଧ କେତେ? ସୁଧ କେତେ? ସମୂଳ ସୁଧରୁ ମୂଳଧନ ଫେରିଲେ ଆମକୁ ସୁଧ ମିଳିବ। ତ କ'ଣ କରିବି ମୁଁ? 5 ପି ବାଇ 4ରୁ ପି ଫେରିଦେବି, ଫେରିଲେ ମୋତେ କ'ଣ ମିଳିବ କହିଲ? ଆଉ ମିଳିବ ପି ବାଇ 4 ମିଳିବ, ହେଲା। ପି ବାଇ 4 ହେଇଯିବ କ'ଣ ସୁଧ, ମାନେ I is equal ଏତିକି। ଆଉ ମୂଳଧନ ତ ପି ରହିବ, ପି ଜାଗାରେ ପି ରହିବ, I ଜାଗାରେ ଆମେ ପି ବାଇ 4 ପକାଇଦେବା। ଆଉ କ'ଣ ସେ ପଚାରିଛି? ସୁଧ ହାର ଆର୍ କେତେ ପଚାରିଛି। ଆଉ ତ ଆର୍ର ଫର୍ମୁଲା କ'ଣ? R is equal to I into 100 by PT। ହେଲେ I ଜାଗାରେ ଆମେ କେତେ ଦେଖିଲେ? ପି ବାଇ 4। I ଜାଗାରେ ପି ବାଇ 4 ଦେଖିଲେ ନା? ଗୁଣନ 100କୁ 100 ପକାଇ ଦିଅ, ବାଇ ପି ଜାଗାରେ ପି ପକାଅ, ଟି ଜାଗାରେ ଏତେ ପକାଇବା, 8 ବର୍ଷ କହିଛି ତ 8 କର ଆଉ ହେଲା। କଲେ କଟାକଟି କରିବା ଏବେ।
ପିକୁ ପି କଟିଲା, 4 କଟିଲା, କେତେ? 25। ଆନ୍ସର୍ ଆସିବ 25/8। 25/8 ଶତକଡ଼ା ଆସିବ, ଯେଉଁଟାକି ଆମ ଅପସନ୍ ଟେକା ନାହିଁ। ତ ଉତ୍ତର କ'ଣ? 25/8 ଶତକଡ଼ା ହେବ, କିନ୍ତୁ ଅପସନ୍ ଭୁଲ ଅଛି, ଏଇଟା ତୁମକୁ ଗ୍ରେସ୍ ମାର୍କ ମିଳିବ। ନେକ୍ସଟ ଡାଉଟ୍ ଥିଲା 29 ନମ୍ବର। 29 ନମ୍ବର କ'ଣ କହିଛି ନା, ଗୋଟେ ଟ୍ରେନ୍ ଗୋଟେ 1000 ମିଟର ପୋଲକୁ ଅତିକ୍ରମ କରିବ। ତ ମନେ ରଖ ପିଲାମାନେ, ଟ୍ରେନ୍ର ଯଦି କ୍ୱେଶ୍ଚିନ୍ ଆସିଲା, ପ୍ରଶ୍ନ ଥିବ କି ଟ୍ରେନ୍ ଗୋଟେ ପୋଲ, ଗୋଟେ ଖୁଣ୍ଟକୁ ଅତିକ୍ରମ କରୁଛି, ଗୋଟେ ବତି ଖୁଣ୍ଟକୁ ଅତିକ୍ରମ କରୁଛି। ଟ୍ରେନ୍ଟା ଏମିତି ଅଛି, ଗୋଟେ ବତି ଖୁଣ୍ଟକୁ ଅତିକ୍ରମ କରୁଛି, ତାହେଲେ ସେଠି କେତେ ଦୂରତା ଅତିକ୍ରମ କରୁଛି ପ୍ରଶ୍ନ ଆସିଲେ ତୁମେ କ'ଣ ଲେଖିବ? ଟ୍ରେନ୍ ତା ନିଜ ଦୂରତାକୁ ଅତିକ୍ରମ କରୁଛି, ତାର ନିଜ ଦୂରତା। ସେ ଗୋଟେ ବତି ଖୁଣ୍ଟ କିମ୍ବା ଗୋଟେ ମଣିଷ ହଉ, ଗୋଟେ ଲୋକ ହଉ, ହେଲା, ଯଦି ଗୋଟେ ବତି ଖୁଣ୍ଟ ହେବ କିମ୍ବା ଗୋଟେ ଲୋକକୁ ଅତିକ୍ରମ କରୁଛି, ତା ମାନେ ଟ୍ରେନ୍ ତା ନିଜର ଦୂରତାକୁ ଅତିକ୍ରମ କରୁଛି। କିନ୍ତୁ ଯଦି ପ୍ରଶ୍ନ ଆସିବ ଟ୍ରେନ୍ ଗୋଟେ ପୋଲକୁ ଅତିକ୍ରମ କରୁଛି, ହେଲା, ଗୋଟେ ପୋଲ ଆଗରେ ଗୋଟେ ପୋଲ ପଡ଼ିବ, ସେ ପୋଲକୁ ଅତିକ୍ରମ କରୁଛି, ତାହେଲେ ସେଠି ଟ୍ରେନ୍ଟା କେତେ ଦୂରତା ଅତିକ୍ରମ କଲା? ତୁମେ କ'ଣ କରିବ? ତା ନିଜ ଦୂରତା ପ୍ଲସ୍ ସେ ପୋଲର ଦୂରତା, ହେଲା, ପୋଲର ଦୈର୍ଘ୍ୟଟା ଏତିକି ମିଶେ, ମାନେ ସେ ଏତିକି ଦୂରତା ଅତିକ୍ରମ କରିବ। ଯଦି ସେଠି ଖାଲି ଗୋଟେ ବତି ଖୁଣ୍ଟ ଥିବ, ଖାଲି ବତି ଖୁଣ୍ଟ ଦୈର୍ଘ୍ୟ ନାହିଁ ନା, ବତି ଖୁଣ୍ଟ ନାହିଁ କି ମଣିଷ ଦୈର୍ଘ୍ୟ ନାହିଁ, ତାହେଲେ ସେ ସମୟରେ ଟ୍ରେନ୍ ତା ନିଜ ଦୂରତା ଅତିକ୍ରମ କରିବ। ଯଦି ଗୋଟେ ପୋଲ ପଡ଼ୁଛି, ଗୋଟେ ପୋଲକୁ ଅତିକ୍ରମ କରୁଛି, ଗୋଟେ ବ୍ରିଜ୍କୁ ଅତିକ୍ରମ କରୁଛି, ତାହେଲେ ସେ ଟ୍ରେନ୍ଟା ତା ନିଜ ଦୈର୍ଘ୍ୟ ସହିତ ପୋଲ ଦୈର୍ଘ୍ୟକୁ ମଧ୍ୟ ଅତିକ୍ରମ କରୁଛି। ଏତିକି ହେଲା। ଏଠି କ'ଣ କହୁଛି ନା, 1000 ମିଟର ଦୀର୍ଘ ପୋଲକୁ ଅତିକ୍ରମ କରୁଛି ଟ୍ରେନ୍ଟା। ତାମାନେ ଟ୍ରେନ୍ଟା କ'ଣ କରୁଛି? ତା ନିଜ ଦୈର୍ଘ୍ୟ ସହିତ ପୋଲର ଦୈର୍ଘ୍ୟ ମଧ୍ୟ ଅତିକ୍ରମ କରୁଛି। ମନେକର ତା ନିଜ ଦୈର୍ଘ୍ୟ ଆମେ ଏକ୍ସ ନେଇଗଲେ ଆଉ ପୋଲ ଦୈର୍ଘ୍ୟ 1000 ଅଛି, ତ ଏକ୍ସ ମିଶାଣ 1000 ଏତିକି ଦୂରତାକୁ ସେ ଅତିକ୍ରମ କରୁଛି ଟ୍ରେନ୍ଟା, ହେଲା। ଏକ୍ସ ମିଶାଣ 1000 ଦୂରତାକୁ ସେ ଟ୍ରେନ୍ଟା ଅତିକ୍ରମ କରୁଛି। ତ ଟୋଟାଲ୍ କେତେ? 20 ସେକେଣ୍ଡ ଟାଇମ୍ ନେଲା। ଟ୍ରେନ୍ଟା ଘଣ୍ଟା ପ୍ରତି ବେଗ କେତେ? 288 କିଲୋମିଟର। ଟ୍ରେନ୍ର ଘଣ୍ଟା ପ୍ରତି ବେଗ 288 ମାନେ କ'ଣ? 288 କିଲୋମିଟର ପ୍ରତି ଘଣ୍ଟା, ପ୍ରତି ଘଣ୍ଟା। ୟାକୁ ଆମେ କ'ଣ ଯଦି ମିଟର ବାଇ ସେକେଣ୍ଡ କରିବା, କାହିଁକି ମିଟର ବାଇ ସେକେଣ୍ଡ କରିବା? କାହିଁକି ଏଠି ଆମର ସେକେଣ୍ଡରେ ପ୍ରଶ୍ନ ଅଛି। ତାକୁ ମିଟର ବାଇ ସେକେଣ୍ଡ କଲେ ଆମେ କ'ଣ କରିବା? ସର୍ଟ ଟ୍ରିକ୍ ଆପ୍ଲାଏ କରିବା। ସର୍ଟ ଟ୍ରିକ୍ ହେଉଛି କ'ଣ? କିଲୋମିଟର ପ୍ରତି ଘଣ୍ଟା ଥିବ, ମିଟର ପ୍ରତି ସେକେଣ୍ଡ କଲେ 5 ବାଇ 18 ତୁମେ ଗୁଣନ କରିଦେବ, 5 ବାଇ 18 ଗୁଣନ କରିଦେବ। କଲେ କଟାକଟି କର, 18 ଏକ 18, ଆଉ କେତେ ପଡ଼ିବ ଆମର ଏଠି? 10, 108, 18 ଶକ 108, ତ 16, ପୁଣି 16 ପଞ୍ଚା 80, ତାମାନେ କ'ଣ 80 ମିଟର ହେଇଯିବ, ହେଲା, 80 ମିଟର ପ୍ରତି ସେକେଣ୍ଡ। ତା ଅର୍ଥ କ'ଣ? ଟ୍ରେନ୍ଟି ଏକ ସେକେଣ୍ଡରେ କେତେ ଦୂରତା ଅତିକ୍ରମ କରିବ? 80 ମିଟର ଯିବ। ଟ୍ରେନ୍ଟା ଏକ ସେକେଣ୍ଡରେ 80 ମିଟର ଦୂରତା ଅତିକ୍ରମ କରୁଛି, ହେଲା, ଏତିକି ବୁଝିଲ? ହେଲେ ଟ୍ରେନ୍ଟା 20 ସେକେଣ୍ଡରେ କ'ଣ କରୁଛି ନା ପୁରା ସେ ବ୍ରିଜ୍କୁ ଅତିକ୍ରମ କରୁଛି, ପୁରା ପୋଲକୁ ଅତିକ୍ରମ କରିଦେଉଛି। ଯଦି ଏକ ସେକେଣ୍ଡରେ ସେ 80 ମିଟର ଯାଉଛି, ତ 20 ସେକେଣ୍ଡରେ କେତେ ଯିବ? 20 ସେକେଣ୍ଡରେ କେତେ ହେବ କହିଲ? ନା 80 ଗୁଣନ 20 କରିଦିଅ। 80 ଗୁଣନ 20 ମାନେ କେତେ? 1600। ସେ 1600 ମିଟର ଅତିକ୍ରମ କରିବ, ବୁଝିଲ? ଯଦି ଏକ ସେକେଣ୍ଡରେ 80 ହେଉଛି, ତାହେଲେ 20 ସେକେଣ୍ଡରେ 1600 ମିଟର ସେ ଅତିକ୍ରମ କରିବ। ନେକ୍ସଟ, ତାପରେ କ'ଣ ପ୍ରଶ୍ନ ହେଲେ ଆମେ ଦେଖିଲେ କ'ଣ 20 ସେକେଣ୍ଡରେ ସେ ପୁରା ବ୍ରିଜ୍କୁ ଅତିକ୍ରମ କରୁଛି। ହେଲେ ଆମେ କ'ଣ ଦେଖିଥିଲେ କି ଏକ୍ସ ମିଶାଣ 1000 ଦେଖିଥିଲେ, ସେ ଏତିକି ଦୂରତା ଅତିକ୍ରମ କରୁଛି। କିନ୍ତୁ ଏବେ ଆମେ ଟିକେ ତଳେ କ'ଣ ବାହାର କଲେ କି 20 ସେକେଣ୍ଡରେ ସେ 1600 ଦୂରତା ଅତିକ୍ରମ କରୁଛି। କେତେ? 1600 ମିଟର। 1600କୁ ସମାନ ଏକ୍ସ ମିଶାଣ 1000 କରିଦେଲେ, ତାହେଲେ ଏକ୍ସ କେତେ ହେଇଯିବ? ଏକ୍ସ 600 ହେଇଯିବ, ହେଲା, କାହିଁକିନା ସେ 600 ପକେଇଲେ ସେ 1600 ହେବ। ତେଣୁ ଏକ୍ସ କେତେ? 600। ଏକ୍ସ ମାନେ କ'ଣ ନେଇଥିଲେ ଆମେ? ଟ୍ରେନ୍ ଦୈର୍ଘ୍ୟ 600 ନେଇଥିଲେ, ଟ୍ରେନ୍ ଦୈର୍ଘ୍ୟ ଏକ୍ସ ନେଇଥିଲେ, ତ ଏକ୍ସ 600 ଆସିଲା। ତାମାନେ ଟ୍ରେନ୍ର ଦୈର୍ଘ୍ୟ କେତେ? ଅପସନ୍ ସି 600 ମିଟର ହେବ ଠିକ୍ ଉତ୍ତର। ହେଲା ନା? ବୁଝିଲ? ଆଉ କ'ଣ ଡାଉଟ୍ ଥିଲା ତୁମର କହିଲ? ଆଉ କ'ଣ ନମ୍ବର ଡାଉଟ୍ ଥିଲା? 31 ନମ୍ବର ବୋଧେ ଡାଉଟ୍ ଥିଲା କିଛି ପିଲାଙ୍କର, 31 ନମ୍ବରଟା ହେଲା। ବହୁତ ବଢ଼ିଆ ପ୍ରଶ୍ନ ମଧ୍ୟ ଏଇଟା, 31 ନମ୍ବରଟା। ତ ଦେଖ, ତୁମକୁ ପଚାରିବ କିଏ ବୃହତ୍ତମ କିଏ କ୍ଷୁଦ୍ରତମ, ଏମିତି ଘାତ ଦେଇଥିବ ହେଲେ ତୁମେ ସେଠି କ'ଣ କରିବ? ଘାତ ଯାକ ସମାନ କରିବ, ନହେଲେ ଆଧାର ଯାକ ସମାନ କରିବ, ତୁମକୁ ଉତ୍ତର ଜଣାପଡ଼ିଯିବ। ଘାତ ସମାନ କରିବ କିମ୍ବା ଆଧାର ସମାନ କରିବ, ତାହେଲେ ତୁମକୁ ଉତ୍ତର ଜଣାପଡ଼ିଯିବ। ହେଲେ ଏଠି ଆମେ ଆଧାରକୁ ସମାନ କରିପାରିବାନି। 10 2 6 8 ଅଛି, ଆଧାର ସମାନ କରିହେବନି। ଏଠି ଆମେ ଘାତକୁ ସମାନ କରିପାରିବା। କେମିତି ନା ଘାତ ମାନେ ଗସାଗୁ ବାହାର କରିବ। 414, 1242, 828, 621, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ସବୁ ଯାକ ବିଭାଜ୍ୟ ହେବ କହିଲ? ନା ସିଏ ଯିବ ଆମର 207। 207 ବୃହତ୍ତମ ସଂଖ୍ୟା ଦ୍ୱାରା ଏଇଟା, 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 ଏଇଟା ସବୁ ଯାକ ବିଭାଜ୍ୟ ହେବ, ହେଲା। ତେଣୁ 414 ମାନେ କ'ଣ? 2 ଗୁଣ 2 7, 2 ଗୁଣ 2 7 ହେଉଛି ନା ନାହିଁ? ତେଣୁ 10ର 2 କରିଦେବା, ତା ବାହାରେ 2 7 କରିଦେବା। 10ର 2 ମାନେ କେତେ? 100। ଆମେ କ'ଣ ଲେଖିପାରିବା କହିଲ ନା 10ର 2 ଗୁଣନ 2 7 କରିପାରିବା। 414 ଆମେ ଲେଖିପାରିବା ନା ନାହିଁ? ଲେଖିପାରିବା। 10ର 2 ମାନେ କ'ଣ? 100। ତାକୁ ଆମେ ଟିକେ ସଜେଇ ଲେଖିଲେ କ'ଣ 100ର ଘାତ 2 7 ହେଇଯିବ, ହେଲା। 100ର ଘାତ 2 7 ହେଇଗଲା। ତେଣୁ ୟାର ମୂଲ୍ୟ କେତେ ଆସିଲା? ୟାର ମୂଲ୍ୟ ଆସିଲା 100ର ଘାତ 207। ସେମିତି ୟାର ମୂଲ୍ୟ କେତେ ଆସିବ? 1242 ଅଛି ନା? 1242 ମାନେ କେତେ? 2 7 କେତେ ଗୁଣ କଲେ? 6। ତା 2ର 6 ମାନେ କେତେ? 32 ଦୁଣେ 64। ଆମ 64 ମିଳିବ, ତା ଘାତ ହେଇଯିବ 2 7 ହେଇଯିବ। ସେମିତି 828 ମାନେ କ'ଣ କଲ? 2 7କୁ 4 ଗୁଣ କଲେ 828। ହେଲେ 6 4, ତା ବାହାରେ 2 7 ହେବ। 6 4 ମାନେ କେତେ କହିଲ? 6 4 ହେଉଛି କେତେ ଆମର? କେତେ ଆସିବ? 1296 ଆସିବ, ହେଲା। ତ 1296ର ଘାତ କେତେ ହେଇଯିବ? 207। କା ମୂଲ୍ୟ, ୟାର ମୂଲ୍ୟ। 8 ତ 621, ହେଲେ 621 ମାନେ କ'ଣ? 2 7 ଗୁଣ 3। ହେଲେ 8 3 କରି ତାପରେ 2 7 ଦେବ। 8 3 ମାନେ କେତେ? 8 64, 64 10 କେତେ? 8 ଚଉକ 32, 2 କ୍ଷୀରି 3, 8 848, 3 51, ମାନେ 512। 512 ଘାତ କେତେ? 2 7 ହେଇଯିବ। ତ ସବୁଠୁ ବଡ଼ କିଏ କହିଲ? ଏବେ ତ ଆମେ ଘାତ ସମାନ ସଜାଇ ଦେଲେ, ସବୁ ଜାଗାରେ ଘାତ ସମାନ ଆସିଲା। ଆଧାର ବଡ଼ କିଏ? 100 ବଡ଼ ନା 64 ନା 1200 ନା ଏଇଟା ବଡ଼? ବଡ଼ 1200 ନା। ତ ଉତ୍ତର କ'ଣ ହେଇଯିବ ଆମର? ଏଇଟା ବଡ଼। ହେଲେ ଏଇଟା ମାନେ ମୂଲ୍ୟ କ'ଣ? 6 828। ତେଣୁ 6 828 ସବୁଠୁ ବଡ଼ ହେଇଯିବ। ହେଲା, ଅପସନ୍ ଏ ସବୁଠୁ ବଡ଼ ହେଇଯିବ। ଆଉ କ'ଣ ଡାଉଟ୍ ଥିଲା କି ତୁମର? ଏଇଟା ଗୋଟେ ଦେଖ, 23 ନମ୍ବର, 33 ନମ୍ବରଟା। 33 ନମ୍ବର ମୁଁ ତୁମକୁ କ'ଣ କହିଥିଲି କି ଯଦି ଏଇଟା ଗୋଟେ ବଡ଼ ସଂଖ୍ୟା ଆସିବ, ଆଉ ଗୋଟେ ସଂଖ୍ୟା ଦ୍ୱାରା ତା ବିଭାଜ୍ୟ କଲେ ଭାଗଶେଷ କେତେ ପଡ଼ିବ ବୋଲି କହିଛି। ତୁମେ କ'ଣ କର, 73କି ଫାଷ୍ଟ ୟାକୁ ଭାଗ କରିବ, ଭାଗଶେଷ କେତେ ମିଳୁଛି ବାହାର କରିବ। ଭାଗଶେଷ କେତେ ତୁମକୁ ଗୋଟେ 2 ମିଳିବ। ତାପରେ ୟାକୁ ତୁମେ 73 ହରଣ କରିବ, ହରଣ କରିବ କହିଲେ ତୁମ ଭାଗଶେଷ କେତେ? 3 ମିଳିବ। ୟାକୁ 73 ହରଣ କରିବ, ତୁମ ଭାଗଶେଷ କେତେ ମିଳିବ? 1 ମିଳିବ। ଲାଷ୍ଟ ସେ ଭାଗଶେଷ ଗୁଣନ କରିବ, 2 3 6, 6 1 6। ତ ଉତ୍ତର କ'ଣ? 6 ମିଳିବ ତୁମ ଭାଗଶେଷ। ହେଲା, ଇଏ ହେବ ଆନ୍ସର୍। ଏମିତି ହେଲା କି? ଠିକ୍ ଅଛି। ତ ଚାଲ, ବାସ୍ ଏତିକି ତୁମର ଡାଉଟ୍ ଥିଲା, ସବୁ ବୁଝେଇ ସାରିଛି ମୁଁ। ଆମର ଏପର୍ଯ୍ୟନ୍ତ କ'ଣ କ'ଣ ଡିସ୍କସନ୍ ହେଇଛି କହିଲ? PMST 2000 ଯେଉଁ 22 ତୁମର କୋର୍ସ ତିଆରି ହେଇଛି, ସେଠି ପୂର୍ବ ବର୍ଷର କୋଶ୍ଚିନ୍ ଆନ୍ସର୍ ଗୋଟେ ଡିସ୍କସନ୍ କରି କରି ଆସୁଛୁ ଆମେ। 2020ର 60,000 ପ୍ରଶ୍ନ ତ ଡିସ୍କସନ୍ ହେଇସାରିଛି। 2019ର 1 ନମ୍ବର 35 ନମ୍ବର ହେଇସାରିଛି। ଆଜି ରାତିରେ ଆମର ବାକି ଆମର କ'ଣ ଅଛି କହିଲେ? 36ରୁ 40, 36ରୁ 60, ସେଗୁଡ଼ିକୁ ମଧ୍ୟ ଡିସ୍କସନ୍ ହେଇଯିବ। ଓକେ, ତେଣୁ ଯେଉଁମାନେ କୋର୍ସରେ ଜଏନ୍ କରିନ, ଇମିଡ଼ିଏଟଲି ଜଏନ୍ କରିନିଅ। ମାଇ କ୍ଲାସ୍ ରୁମ୍ ଆପ୍ରେ ତୁମକୁ ସେ କୋର୍ସ ମିଳିଯିବ। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ସେଠି କ୍ଲିକ୍ କରି ସମସ୍ତେ ଜଏନ୍ କରିନେବ। ଠିକ୍ ଅଛି, ଚାଲନ୍ତୁ, thank you.